ନମସ୍କାର ଚାଷୀ ଭାଇ, ଆଜି ଆମେ ଡ୍ରାଗନ୍ ଫ୍ରୁଟ୍ ଉପରେ ଟେଷ୍ଟ କରିବା। ଆମର କିଛି ହାରଭେଷ୍ଟ କରିବା।
ହଁ, ସେ ଲଗେଇଥିଲେ କିଛି ଥିଲା ତାକୁ କଣ ସବୁ ଆମେ ଦେଖିନୁ।
ପାଚିଛି ଯେଉଁ ଆମେ ଅର୍ଗାନିକ୍ ପ୍ୟାଟର୍ନରେ କଲେ ତା ଟେଷ୍ଟ କେମିତି ହେଉଛି, ମାର୍କେଟରେ ଯେଉଁ ସେଲ୍ ହେଉଛି, ବାହାରୁ ଆସୁଛି, ସେଗୁଡ଼ାର ଟେଷ୍ଟ।
ଏଟା ଆମ୍ବ ହେଇଛି ଦେଖ, ବଉଳ ହେଇଛି, ଆମ୍ବ ବି
ବହୁତ ଲୋକ କହୁଛନ୍ତି ଆଜ୍ଞା ନାଳୁଆ ଲାଗୁଛି, ଏଇ ଟାଇପ୍ର ଟେଷ୍ଟ ହେଉଛି। ଆମ ଯେଉଁ ଫାର୍ମରେ ହେଇଛି, ଆଜି ଦେଖିବା ଯେ କେମିତି ଟେଷ୍ଟ ହେଉଛି। ଆଜି ପ୍ରଥମ ପାଚିଛି ତ ଏଟା କାଟିକି ଦେଖିବା ଯେ ୟାର ଆକ୍ଚୁଆଲି ଟେଷ୍ଟଟା କେଉଁ ଟାଇପ୍ର ରହୁଛି। ହାରଭେଷ୍ଟ କର। କେମିତି ଟେଷ୍ଟ ହେଉଛି।
ସେଇଠୁ ନେ।
ୟାର ହେଇ ବାହାରିଲା ପୁରା ପିଙ୍କ କଲର୍। ଆଉ ୟାର ଟେଷ୍ଟଟା ଦିଅ ଭାଇକି, ଦିଅ ଟିକେ ଟେଷ୍ଟ କରୁଦି।
ନେ ବେଟୁଙ୍କୁ ଫଳ।
ପୁରା ମିଠା ଅଛି।
ନା, ଟେଷ୍ଟ ମସ୍ତ ଅଛି।
ହଁ, ଖା ନେ। କେରକ ଲାଗୁଛୁ ଖାଇକି ଦେଖ।
ଆମ ମାଟିର ଯେ ଟେଷ୍ଟ ଆସିବ, ସେ ବାହାର ଗୁଡ଼ାକ ଯେଉଁ ବିକ୍ରି ହେଉଛି ସେ ଏ ଟେଷ୍ଟ ଆସୁନି।
ହଁ।
ସେଟା କମର୍ସିଆଲ ଫାର୍ମିଂରେ କ'ଣ କି ସେମାନେ ଫର୍ଟିଲାଇଜର।
ଆମ ବାଡ଼ିର ଦୁଇଟା ହେଇଥିଲା, ବଢ଼ିଆ ଟେଷ୍ଟ ହେଇଥିଲା।
ମତେ ଦେଖ। ହୁଁ, କି ଟେଷ୍ଟ! ହୁଁ।